ମୁଁ ଦେଖାଯାଉଛି?
ଆଜ୍ଞା।
ମତେ ଦେଖିପାରୁଛ?
ସୁଶାନ୍ତ, ମୁଁ ସୁଶାନ୍ତକୁ ଦେଖିବି। ମୁଁ ଏବେ ଦେଖିବି। ଗୋପାଳ ଭାଇ, ସୁଶାନ୍ତ ଆସିଲେ କି?
ହଁ, ସେ ଫୋନ୍ କରିଥିଲା, ଏଇ ଟିକେ କାମ ଅଛି ତ ଆସିକି ପହଞ୍ଚୁଛି।
ନାଇଁ, ତମେ ମିଛ କହୁଛ।
ଆରେ ନାଇଁ, ସେ ସତରେ ଫୋନ୍ କରିଥିଲା।
ଡକ୍ଟର ପ୍ଲିଜ, ଏବେ ବ୍ୟାଣ୍ଡେଜ କାଢ଼ନ୍ତୁନି। ସୁଶାନ୍ତ ଆସିଲେ ହିଁ କାଢ଼ିବେ।
ସେମିତି ହୁଏନି, ଠିକ୍ ଟାଇମ୍ରେ ଫିଟେଇବାକୁ ପଡ଼ିବ। ଯଦି ଇଣ୍ଟରନାଲ ବ୍ଲିଡ଼ିଂ ହେଉଥିବ ତାହେଲେ ଆମକୁ ଠିକ୍ କରିବାକୁ ପଡ଼ିବ। ଇନଫେକ୍ସନ୍ ହେଇଗଲେ ଆଖିଟା ପୁରା ନଷ୍ଟ ହେଇଯିବ। So we have to check.
ସୁଶାନ୍ତକୁ ଡାକ, ସେ ଆସିଲେ ହିଁ ମୁଁ ବ୍ୟାଣ୍ଡେଜ ଖୋଲିବି। ଆଖି ଖୋଲିଲା ପରେ ମୁଁ ଫାର୍ଷ୍ଟ ତାଙ୍କୁ ଦେଖିବାକୁ ଚାହେଁ।
ଦେଖ, ସେ କହିଛି ମାନେ ନିଶ୍ଚୟ ଆସିବ। ସାର୍ ଆଗ ଆଖି ଖୋଲି ଦିଅନ୍ତୁ, ତମେ ଆଖି ପାଇଗଲା ପରେ ତାକୁ ଲାଇଫ୍ ଲଙ୍ଗ ଦେଖିପାରିବ। ଶୁଣ, ସେ କହିଲା ତାର ଟିକେ ଲେଟ୍ ହବ, ସେ ଯେମିତି ହେଲେ ବି ଆସିବ, ତମେ ବ୍ୟସ୍ତ ହେବା ଦରକାର ନାହିଁ।
ସତରେ କହିଛନ୍ତି?
ହଁ ଡକ୍ଟର ପ୍ଲିଜ।
ହଁ। ସ୍ଲୋଲି ଆଖି ଖୋଲ, ପୁରା ସ୍ଲୋଲି। ଆଖିକୁ ବେଶୀ ପ୍ରେସର ଦିଅନି। ମୋ ଆଙ୍ଗୁଠିକୁ ଦେଖିପାରୁଛ? ମୁଁ ଦେଖାଯାଉଛି? ଦେଖ ଦେଖ, ମୁଁ ଦେଖାଯାଉଛି?
ଆଜ୍ଞା।
ମତେ ଦେଖିପାରୁଛ?
ସୁଶାନ୍ତ, ମୁଁ ସୁଶାନ୍ତକୁ ଦେଖିବି। ମୁଁ ଏବେ ଦେଖିବି।
Relax relax Sunaina, calm down please, don't be emotional. ଆପଣ କାନ୍ଦନ୍ତୁନି, ଆପଣଙ୍କ ନର୍ଭସରେ ପ୍ରେସର ପଡ଼ିବ, ଆପଣଙ୍କର ପୁଣି ଥରେ ଆଇସାଇଟ୍ ଚାଲିଯାଇପାରେ। ପ୍ଲିଜ୍ କାମ୍। ତୁମ ଆଖି ପାଇଁ ସୁଶାନ୍ତ ବହୁତ କଷ୍ଟ କରିଛନ୍ତି, ସୋ ପ୍ଲିଜ୍ କେୟାରଫୁଲ୍।
ଆସ।
ମ୍ୟାଡ଼ାମ, ଆପଣଙ୍କ ଆଖି ଠିକ୍ ହେଲା ନା କ'ଣ? ହଁ।
ନା ନା ନା, ସେମ୍ ଫୁଡର ସ୍ମେଲ୍। କଫି।
ପ୍ଲିଜ୍ ତମେ କାନ୍ଦ ନା, ଆମେ ପୋଲିସକୁ କମ୍ପ୍ଲେନ୍ ଦେଇଦେଇଛୁ, ସେମାନେ ତାକୁ ବହୁତ ଜଲ୍ଦି ଖୋଜିଦେବେ। ତାର କିଛି ବି ହେଇନଥିବ, ପ୍ଲିଜ୍ କାନ୍ଦ ନା।
ଗୋପାଳ ଭାଇ। ବହୁତ ବଢ଼ିଆ ହେଇଛି।
ପଢ଼ିକି ଦେଖୁନ ସେଥିରେ କ'ଣ ଲେଖା ହେଇଛି।
ମୁଁ କେମିତି ପଢ଼ିପାରିବି?
ତାହେଲେ ଗ୍ରିଟିଂସ୍ କାର୍ଡ଼ଟା ପୁରା ବେକାର। ମତେ ଦେଇଦିଅ।
ନା, ଏଇଟା ତମେ ଦେଇଥିବା ମୋ ପାଇଁ ଫାର୍ଷ୍ଟ ଗିଫ୍ଟ।
ଏଇଟା ମୁଁ ତମକୁ ଫେରେଇବିନି, ଏଇଟା ମୋ ପାଖରେ ରହିବ।